Hello my dear students, welcome to my YouTube channel. ଆଜି ଆମେ ଗୋଟେ ପିଲାମାନଙ୍କର ଗୋଟେ TLM ତିଆରି କରାହେଇଛି, ଯେଉଁଟାକି ହେଲା ସଂଖ୍ୟା ପଟା ଏବଂ ପିଲାମାନେ ସଂଖ୍ୟା କେମିତି ଶିଖିବେ। ତେଣୁ ପିଲାମାନେ 1 ଠାରୁ ଆରମ୍ଭ କରି 999 ପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁଟା ଏବଂ ସେଇ ପର୍ଯ୍ୟନ୍ତ ପିଲାମାନେ ସଂଖ୍ୟା ନିଜେ ନିଜେ ସେମାନେ ଲେଖିବେ, ନିଜେ ନିଜେ ଶିଖିବେ ଏବଂ ଯାହାଦ୍ୱାରା ସେମାନଙ୍କର ଅଭ୍ୟାସ ହେଇପାରିବ। ତେଣୁ ଆମେ ଏଇ TLMଟି ଦେଖିବା ଯେ କେମିତି ପିଲାମାନେ ୟା ସାହାଯ୍ୟରେ ସେମାନେ କେମିତି ଭାବରେ ତାଙ୍କର ସଂଖ୍ୟା ସେମାନେ ଲେଖିପାରିବେ। ତାହେଲେ ଦେଖନ୍ତୁ, ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଯେ ଆମେ ଏଠି ଏଇ ଯେଉଁ ସଂଖ୍ୟା ପଟାରେ ସଂଖ୍ୟା ଆମେ କେମିତି ଲେଖିବା କହୁଛୁ ନାଇଁ, 1 ଠାରୁ 999 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଲେଖିବା। ଏଠି ଦେଖ, ସଂଖ୍ୟା ଲେଖା ହେଇଛି 1, 2, 3, 4, 5, 6, 7, 8, 9। 9 ଲେଖି ସାରିଲା ପରେ ପିଲା କ'ଣ କରିବ ନାଇଁ, ଏଠି ଯେଉଁ ଆମର ଅଛି ଦେଖୁଛ, ଏ ଯେଉଁ ଡିଆସିଲ୍ ଖୋଳ ଯେଉଁ ଅଛି, ଏଠାରେ ସଂଖ୍ୟା ଆମର ସବୁ ଅଛି। ତେଣୁ ଏଠି କ'ଣ କରିବ ସେ? ଏଠି 1 ନେଇଗଲେ କ'ଣ ହେଲା? 1 10, 1 10 10। ତାପରେ ଆକୁ ତଳକୁ ସେ ଘୁଞ୍ଚେଇ ଦେବ। ତାପରେ ଗୋଟିଏ ଅଙ୍କ ଅଛି, ତା ପାଖକୁ ଇଏ ଘୁଞ୍ଚେଇ ଆଣିବ, 11। ତାପରେ ଲେଖିବ ଦେଖିନା 12, ତାପରେ ଲେଖିବ 13, ତାପରେ 14, ତାପରେ ଘୁଞ୍ଚେଇବ 15, 16, 17, 18, 19। ଯେତେବେଳେ ଏଇ ମୁଣ୍ଡକୁ ଇଏ ପଳେଇ ଆସିବ, ପଳେଇ ଆସିଲା ପରେ କ'ଣ କରିବ ନା, ଏଠୁ ଗୋଟିଏ କାର୍ଡ଼କୁ ସେ ବାହାର କରିଦେବ ଏବଂ ୟାକୁ ପୁନର୍ବାର କାଢ଼ିଲା ମାନେ ୟାକୁ କ'ଣ କରିବ ନା, ଉପରକୁ ନେଇଯିବ। ତାହେଲେ ବର୍ତ୍ତମାନ 19 ଯାଇଥିଲା, ତାପରେ 2 10 20। ତାପରେ ଆସିବ ଦେଖ, 2 10 1 21, 2 10 2 22, 2 10 3 23, 2 10 4 24, 2 10 5 25, 2 10 6 26, 2 10 7 27, 2 10 8 28, 2 10 9 29। ଯେତେବେଳେ ଏଇ ମୁଣ୍ଡକୁ ପଳେଇ ଆସିବ, ସେତେବେଳେ ଗୋଟିଏ କାର୍ଡ଼ ସେ କ'ଣ କରିବ ପିଲା? ବାହାର କରିଦେବ। ବର୍ତ୍ତମାନ 3 ଆସିଗଲା ଏବଂ ତାକୁ କ'ଣ କରିବ ନା, ଉପରକୁ ସେ ପୁଣି ନେଇଯିବ। ପୁଣି 3 10 30, ଏଇଭଳି ନା ଚାଲିବ। ତେଣୁ ଏଇଭଳି ଯାଇ କେଉଁ ପର୍ଯ୍ୟନ୍ତ ନାଇଁ, 3, 4, 5, 6 ଏଇଭଳିଆ କିନା 9 ପର୍ଯ୍ୟନ୍ତ ଆମେ ବାହାର କରି ଆଣିବ। ତା ଅର୍ଥ ଏଠି କେଉଁ ଯାକେ ନା, 99 ପର୍ଯ୍ୟନ୍ତ ସେ ପିଲା ସଂଖ୍ୟା ଆମର ଶିଖିପାରିବ। 99 ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ସରିଗଲା। ବର୍ତ୍ତମାନ ଦେଖ, ତିନି ଅଙ୍କ ବିଶିଷ୍ଟ ଏଇଠି ଯେଉଁ ଆମର ଦିଆହେଇଛି ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସେ କେମିତି ଶିଖିବ। ୟାକୁ ଦେଖ କ'ଣ କରିବ, ଉଠେଇଦେବା। ବର୍ତ୍ତମାନ ଏଠୁ ଗୋଟିଏ କାର୍ଡ଼। ବର୍ତ୍ତମାନ କେତେ ହେଲା ଦେଖ, 99 ଆସିଥିଲା, 99 ପରେ କେତେ ଆସିଲା? 100, 1 0 0, 100 ହେଇଗଲା। ତାପରେ ଦୁଇଟାକୁ ପୁଣି ତଳକୁ ଘୁଞ୍ଚେଇ ଆଣିବ, 101, 1 0 1, 101। ତାପରେ ପୁଣି ଘୁଞ୍ଚେଇ ଆଣିବ ଦୁଇଟାକ, ଏକାବେଳେ ଦୁଇଟାକ ଘୁଞ୍ଚେଇବ, 102। ତାପରେ ଆକୁ ଘୁଞ୍ଚେଇବ, 103, ତାପରେ 104, ତାପରେ 105, 106, 107, 108, 109। ଏଇଟା କଲା ପରେ ସେ କ'ଣ କରିବ ନା, ଏଇ ଦଶକ ଘରୁ ଏଠୁ ଉଠେଇବ ନାହିଁ, ଏ ଦଶକ ଘରୁ ସେ କ'ଣ କରିବ ନା, ଗୋଟିଏ କାର୍ଡ଼ ଉଠେଇଦେବ। ଉଠେଇଦେଲେ ଏଠି କେତେ ଆସିଲା ଦେଖିଲ? 1 ଆସିଲା। ବର୍ତ୍ତମାନ ଏଇ ଉପରକୁ ନେଇଯିବ 109, ତାପରେ ଆସିଲା 110, ତାପରେ ଘୁଞ୍ଚେଇବ 111, 112, 113, 114, 115, 116, 117, 118, 119। ଏଇ ପର୍ଯ୍ୟନ୍ତ ଗଲା ପରେ ଏଠୁ ଗୋଟିଏ କାର୍ଡ଼ ପୁଣି ସେ ଉଠେଇଦେବ ଏବଂ ଏଠି କ'ଣ ଅଛି ଦେଖିଲ? ଯିଏ ଆମର 2 ଅଛି। ବର୍ତ୍ତମାନ ଏଠି ପୁଣି ପଳେଇ ଆସିବ ଏଠିକି 120, 121, 132, ଏଇଭଳିଆ କିନା ସେ 23, ଏଇଭଳିଆ 129 ପର୍ଯ୍ୟନ୍ତ ଆସିବ। ତେଣୁ ଏଇଭଳି କାର୍ଡ଼କୁ ଉଠେଇ ଉଠେଇ ସେ କ'ଣ ଆସିବ ନା, 199 ପର୍ଯ୍ୟନ୍ତ ପଳେଇ ଆସିବ। 199 ପର୍ଯ୍ୟନ୍ତ 9 ଯେତେବେଳେ ପଳେଇ ଆସିଲା, ୟା ପରେ ଆକୁ ଆଉ ଉଠେଇବ ନାହିଁ, ୟାକୁ ଉପରକୁ ନେଲା 199 ଏବଂ ଏଇ ଘରୁ ବର୍ତ୍ତମାନ ସେ କ'ଣ କରିବ ନା, ଗୋଟିଏ କାର୍ଡ଼ ଉଠେଇଦେବ ପୁଣି 199। ତାପରେ ଗୋଟେ କାର୍ଡ଼ ଆମ ଉଠେଇଦେବ ଏବଂ ଏଠି ଆମେ କ'ଣ କରିବା? ପୁନର୍ବାର 0 ଏଠୁ 9 ପର୍ଯ୍ୟନ୍ତ ପୁଣି ଆମେ ଲେଖିଦେବା। ବର୍ତ୍ତମାନ ଦେଖ, 200, 201, 202, 203, 204। ତେଣୁ ଏଇଭଳି କରିକିନା ଗୋଟିଏ ଗୋଟିଏ କାର୍ଡ଼ଠୁ ସେ ଉଠାଉଥିବ ଏବଂ ସଂଖ୍ୟାକୁ ଲେଖି ଲେଖି ଚାଲିଥିବ। ତାହେଲେ ବର୍ତ୍ତମାନ କହିଲ ଦେଖି ଯେ ପିଲା ଯଦି 999 ପର୍ଯ୍ୟନ୍ତ ଲେଖିବାରେ ନିଶ୍ଚିତ ଭାବରେ ୟାକୁ ଖେଳକୁ ଖେଳିବ ଏବଂ ଖେଳିବା ସହିତ ସେ କ'ଣ କରିବ ନା, ପାଠପଢ଼ା ଶିଖିବ ଏବଂ ସଂଖ୍ୟା 1ରୁ 999 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବାରେ ତାର କୌଣସି ନିଶ୍ଚିତ ଭାବରେ ଅସୁବିଧା ହେବ ନାହିଁ ଏଇ ସଂଖ୍ୟା ପଟା ସାହାଯ୍ୟରେ। ତାହେଲେ ଠିକ୍ ଅଛି ପିଲାମାନେ, ଯେ ତୁମେ ନିଶ୍ଚିତ ଭାବରେ ଏଇ TLMକୁ ପସନ୍ଦ ତୁମର ଆସିଥିବ ଏବଂ ୟାକୁ ନେଇ ଛୋଟ ଛୋଟ ପିଲାମାନେ ମଧ୍ୟ ସେ ତାଙ୍କର ସଂଖ୍ୟା ଲେଖା କରିବେ ଏବଂ।
ଏବଂ ବିଦ୍ୟାଳୟ ସ୍ତରରେ ଯଦି ୟାକୁ ପ୍ରୟୋଗ କରାଯାଏ, ତାହେଲେ ପିଲାମାନେ ମଧ୍ୟ ସହଜରେ ସଂଖ୍ୟା ଶିଖିପାରିବେ। ତାହେଲେ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।